ଭଗବାନଙ୍କର ଯେଉଁ ଅମୃତ ଶକ୍ତି ଦ୍ୱାରା ଏ ବିଶ୍ୱର ସୃଷ୍ଟି ହୋଇଅଛି, ତାହାକୁ ପ୍ରକୃତି କୁହାଯାଏ। ଏହା ଜୀବର ପ୍ରାଣ। ଏହା ହିଁ ଜଗତକୁ ରକ୍ଷା କରୁଅଛି। ପ୍ରକୃତି ବିନା ସୃଷ୍ଟିର କଳ୍ପନା କରିବା ଅସମ୍ଭବ। ଏହି ପ୍ରକୃତିକୁ ନେଇ ଏକ ସୁନ୍ଦର ଗୀତ ରଚନା କରିଛନ୍ତି ଶ୍ରୀ ସଂଗ୍ରାମ କିଶୋର ପରିଡା ଓ ଏହାକୁ କଣ୍ଠଦାନ କରିଛନ୍ତି ସମସ୍ତଙ୍କର ପ୍ରିୟ ଭାଇ ଭୀମସେନ୍ ମଲ୍ଲିକ। ତେବେ ଆସନ୍ତୁ ଶୁଣିବା ଏକ ସୁନ୍ଦର ସଙ୍ଗୀତ ପ୍ରକୃତି।
ପ୍ରକୃତି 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 ପ୍ରକୃତି, ଆହାକି ସୁନ୍ଦର ଅଟେ ଏ ପୃଥିବୀ, ଆହାକି ସୁନ୍ଦର ଅଟେ ଏ ପୃଥିବୀ। ଝିପି ଝିପି ମେଘ ଯେବେ, ଝିପି ଝିପି ମେଘ ଯେବେ ଯାଏ ବରସି, ଆହାକି ସୁନ୍ଦର ଅଟେ ଏ ପୃଥିବୀ, ଆହାକି ସୁନ୍ଦର ଅଟେ ଏ ପୃଥିବୀ। ସୂର୍ଯ୍ୟ ପ୍ରକାଶରେ ଅନ୍ଧାର ଦୂରାଏ, ଆଲୋକିତ ହୁଏ ଧରା, ନବ ଆଶା ମନେ ସଞ୍ଚରିତ ହୁଏ, ବିଛୁରଇ ଯେବେ ଖରା। ସ୍ୱଚ୍ଛ ଜଳରାଶି ଚକମକ କରେ, ପାଇଲେ ଆଲୋକ ସ୍ପର୍ଶ, ହୀରା ଲୀଳା ମୋତି ମାଣିକଠୁ ବେଶୀ ସ୍ମରଣୀୟ ସେହି ଦୃଶ୍ୟ। ଆକାଶେ ବିଜୁଳି ଯେବେ, ଆକାଶେ ବିଜୁଳି ଯେବେ ଯାଏ ଚମକି, ଆହାକି ସୁନ୍ଦର ଅଟେ ଏ ପୃଥିବୀ, ଆହାକି ସୁନ୍ଦର ଅଟେ ଏ ପୃଥିବୀ। ସ୍ୱଚ୍ଛ ବାୟୁ ଅବା ଅମ୍ଳଜାନ ବୃଷ୍ଟି, ସବୁରି ମୂଳରେ ବୃକ୍ଷ, ନୀତି ପୁଣି ସିଏ ଜଙ୍ଗଲ ରୂପରେ ଧରାକୁ ଦିଅଇ ସୁଖ। ମୃତ୍ତିକା ଯୋଗାଏ ନୀତି ଆହାର, ମାତା ସହ ତୁଳନୀୟ, ଦୁଃଖ କଷ୍ଟ ସହି ସେବା କରୁଅଛି, ଅଟେ ସିଏ ବନ୍ଦନୀୟ। ଫୁଲର ବାସନା ଯେବେ, ଫୁଲର ବାସନା ଯେବେ ଯାଏ ମହକି, ଆହାକି ସୁନ୍ଦର ଅଟେ ଏ ପୃଥିବୀ, ଆହାକି ସୁନ୍ଦର ଅଟେ ଏ ପୃଥିବୀ। ପ୍ରକୃତି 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 ପ୍ରକୃତି, ଆହାକି ସୁନ୍ଦର ଅଟେ ଏ ପୃଥିବୀ। ଆକାଶେ ବିଜୁଳି ଯେବେ ଯାଏ ଚମକି, ଫୁଲର ବାସନା ଯେବେ ଯାଏ ମହକି, ଆହାକି ସୁନ୍ଦର ଅଟେ ଏ ପୃଥିବୀ।